ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ପତମ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ତ ସକାଳୁ ମୁଁ ଆସି ଫୁଲ ତୋଳିବା ପାଇଁ ବାଡ଼ିରେ। ପମ୍ପ ସେପଟେ ବାସନ ଧୋଉଛନ୍ତି। ଏଇ ଠାକୁରଙ୍କ ବାସନ ସବୁ ଅଛି, ଧୋଉଛନ୍ତି। ମୁଁ ତୋଳି ସାରିଲିଣି ଫୁଲ। ଏଇ ଦେଖ, ଆଉ ପ୍ରବଳ ଫୁଲ ଫୁଟିଛି ନା। ଏଇ ଟାଇମ୍ଟା ବହୁତ ବଢ଼ିଆ ଟାଇମ୍ଟା ଆକ୍ଚୁଆଲି। ଆଉ ଖାଲି ଟଗର ଫୁଲ ତୋଳି ଏଇଠି, ମାନେ ପ୍ରଭୁଙ୍କ ପାଖରେ ଫୁଲ ଲାଗିବା ପାଇଁ ଏଇ ଟାଇମ୍ରେ ବହୁତ ସାରା ଫୁଲ ଫୁଟୁଛି ନା। ତ ଏଇ ଟଗର ଫୁଲ କେତେ ଫୁଲ ତୋଳିକିନା ଦେଇଦେବା ପମିକୁ। ପମି ସେପଟେ ଠାକୁର ପୂଜା କରିବ। ତ ଆଉ ଡେରି କରିବନି, ଚାଲନ୍ତୁ ଫୁଲ ତୋଳି ପମିକୁ ଦେବା। ଆଉ ପମି ସେପଟେ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଆମ ଘରର ଲକ୍ଷ୍ମୀ ଏବେ ସବୁ ବାସି କାମ ସାରିକିନା ଠାକୁର ପୂଜା କରିବା ପାଇଁ ଯାଉଛନ୍ତି। ମୁଁ ସେପଟେ ଫୁଲ ତୋଳି ରଖିଛି ଆଉ ଧୋଇ ଦେଇଥିଲି, ଆଉ କେତେକ ବାସନ ଥିଲା ଏମିତି। ଆଉ ପୁରା ବ୍ରାହ୍ମଣୀ ଆଣି ଦେଖୁଛନ୍ତି, ଯାଉଛନ୍ତି ମନ୍ଦିରକୁ ପାଣି ନେଇକି। ଦେଖିବା, ପ୍ରଭୁଙ୍କ ଦର୍ଶନ ଟିକେ କରିଦେବା। ଜୟ ଜଗନ୍ନାଥ। ଏଇ ନିଅ, ଏଇଠି ଫୁଲ ଅଛି, ଆହୁରି ଢେର ଫୁଲ ଅଛି।
ଉଠିବ ନା।
ହୁଁ।
କିନ୍ତୁ ମଲ୍ଲି ଫୁଲ କେତେ ସୁନ୍ଦର ବାସ୍ନା।
ମା ସବୁବେଳେ ଅଛି। କାଲି ରାତିରେ ମୁଁ ଆସୁନଥିଲି, କହୁନି ନା କେତେ ମଲ୍ଲି ଫୁଲ ହେଇଥିଲା। ଆହୁରି ବାପା ଅଳ୍ପ ବାପା କହୁଛନ୍ତି ଅଳ୍ପ ଟିକେ ମଲ୍ଲି ଫୁଲ ତୋଳିବା, ଯେତିକି ଦରକାର ସେତିକି ତୋଳିବା, ଗଛ ରହିଲେ ଭଲ ଲାଗେ ଆଉ ଟିକେ ଭଲ ବାସ୍ନା ବି।
ମଲ୍ଲି ଫୁଲ ତୁ ନା।
ଏ ତଳେ ଅଛି। ତ ଆପଣମାନେ ଦେଖିପାରୁଥିବେ, ଆମ ପୁଅ କାଲି ରାତିରେ ଶୋଇପଡ଼ିଥିଲା। ଆଉ ଗୋଟେ ଢେର ଉଠିଲା, ତା ମାଇଁ କାଇଁ ଉଠିଲାନି, ଆଉ ସେଇଥିପାଇଁ ସେଠି ଯାଇଥିଲୁ ଡାକିତେ, ତ ଚେତା ଥିଲାନି। ତୁ ଶୋଇ ପଡ଼ୁଛୁ, କିସ ନିଦରେ ଶୋଉଛୁ? ଆଁ ତ ଆମ ପୁଅର ବିରିୟାନୀ ଭାରି ପସନ୍ଦ। ଖାଉଛି ଏଖିଣି ଗରମ କରିଦେଇକି ଖାଇଦେଇ ବସିକି ପାଠ ପଢ଼ିବୁ। ତ ମାଇଁ କ'ଣ ନେଇକି ଆସିବ ତୋ ପାଇଁ ବଢ଼ିଆ ଜିନିଷଟେ, ଆଉ ଖାଇସାରିଲା ପରେ ତ ଦିଆଯିବ। ଓକେ।
କଲିକତା ଯିବୁ ନା ନାଇଁ? ଯାଉ।
ଯାଉନି କଲିକତା ଯା। ନା, ମୁଁ ଯିବିନି। ତ ମାଇଁ ତ ଦି ଜଣ ମିଶିକି ଯାଉନ। ମୁଁ ବସ ଦି ଜଣଙ୍କୁ କଲିକତା, ଦି ଜଣ କଲି ଟାଣି ଦି ଜଣ ସାଙ୍ଗରେ ପଳେଇବ। ଗରମ କରି ଦେଲୁ ନା ଇଏ ଏଇ ଗ୍ରେଭିଟା। ବିରିୟାନୀ ଏତେ କମ୍ ଜଣା ପଡୁଛି କାହିଁକି ଲୋ? ଓହୋ, ମୁଁ ସେ ପଏଣ୍ଟ କଥାରେ ମୁଁ ସେ ଭାବୁଛି, ଏ ବିରିୟାନୀ କମ୍ क्यों लग रहा है ଏ? ଓହୋ, ଆରେ ଏଇ ବସି ଖାଇ ଗଲାଣି, ଇଆଡ଼େ ଧରେ ଗରମ କରିଦେଇଛି। ହୁଁ, ଆମେ ତ ଖାଇବା, ଖାଉ ଖାଉ।
ତାଙ୍କର ବି ଭାରି ସୁନ୍ଦର।
ହୁଁ, ଦାଦା ଫିତା ବାନ୍ଧି କିଏ ବାନ୍ଧି?
ରଖିଦେଲାନି ସୁଇଚ୍ ନାହିଁ ମାଇଁ ବାନ୍ଧିଦେନି।
ଆଗରୁ ଆମ ପୁଅ ସୁଧୁ ମାଇଁ କତିକି ଆସିଲା, ଲାଜ କରୁଥିଲା, ଆଉ ଏବେ ତାର ଆଇଲାଣି ଠିକ। ଏବେ ତାର ଲାଜ ଲାଜ ସେ ତ
ବାନ୍ଧ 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 ବାନ୍ଧ।
ଆମ ପୁଅ ଯେର ମୋର ଯେମିତି ଡିଟୁ ଖାଇବା, ଆମ ପୁଅର ସେମିତିଆ ଡିଟୁ ଡିଟୁ। ଦେଖାନି ବାପା କେମିତି ଦେଖାଉଛି। ଖାଦି ଖାଦି, ଏଇ ପାଞ୍ଚ ଆଙ୍ଗୁଳି ଏ ଏ ଏ। ଆମ ପୁଅ ଏଇକ୍ଷଣି ଆମ ଘରର ଗାର୍ଡ଼ିଆନ। ଆଉ ତାପରେ ତ ବିରିୟାନୀ ଭାଗ ଜଣେ ଖାଇଦେଇ ଜାଣିଛୁ ନା? ସିଏ କହିଦିଅ ହେତିକି ଥାଉ। ସିଏ ତ ବିରିୟାନୀ କେତେବେଳେ ମନା କରିନି, ସେଥିରେ ମତେ ମିଛ କଥା କହୁନି। ଆପଣ କହୁନି ସେତିକି ଥାଉ ନା।
ହେଲା।
ତ ଆପଣମାନେ ଦେଖିପାରୁଥିବେ, ଆମ ହିରୋ ହିନ୍ଦୁସ୍ତାନୀ ଏବେ ବିରିୟାନୀ ଫିରିୟାନୀ ଖାଇକି ଆଉ ପାଠ ପଢ଼ିବା ପାଇଁ ଯିବେ। ଆଉ ହେଉଛି
ବାଲା ବାଲା ବିଶ୍ୱଜିତ ମସଲା।
ବାଲା ବାଲା କରୁଣ ମସଲା।
କ'ଣ କରୁଣା?
ମସଲା।
କ'ଣ କରୁଣା ମସଲା? ଏଇଠି ଗୋଡ଼ରେ କ'ଣ ବାନ୍ଧିଛୁ ଏଇଟା?
ମୁଁ ତା ବାବା କହୁଛି ସିଏ ମୋ ବାବା ନା କହୁଛି।
ରବର। ହୁଁ, କହ କହ, ମଜା। ତୋର ବାପାର ଗୋଟେ ଆମର ଧନୁ ତୁର ଦେଖିଥିଲୁ ନା, ଆଉ ସେଠି ତାର ଫୋନ୍ ପେ ନେଲେନି, ଆଉ ସେଇଥିପାଇଁ ଆଉ କ୍ୟାସ୍ ବି କମ୍ ଥିଲା। ଆଉ ଖେଳନା ଆଉ ଗୋଟେ ଆମର ତ ଉଡ଼ା ଯାତ୍ରା ଆଉଛି, ଆଉ ପୁଅ ତୋର କ'ଣ କିଣିବା କଥା କିଣିବ। ଆମ ପୁଅର ପାଠ ପଢ଼ା ପୁରା ତାର କମ୍ପ୍ଲିଟ୍ ହେଇଯାଇଛି। ଆମ PhD କରିଦେଇଛି ଆମ ପୁଅ।
ଫାଷ୍ଟ ଆଇଛି ପରୀକ୍ଷାରେ ମୁଁ।
ନୁନୁ କହୁଛି ବିରିୟାନୀ ବିରିୟାନୀ ଗନ୍ଧ ଅଛି। ପୁଅ କହିଲା, କାଲି ତ ଖାଉଥିଲୁ ବିରିୟାନୀ ବସିକି। ଆଁ ପଚାରିନି।
ଖାଉଥିଲୁ ନା ବିରିୟାନୀ ବସିକି?
ସ୍ପାଇଡରମ୍ୟାନ ଅନିଲ ମାମା ଗାଡ଼ିଟାକୁ ଚଲାଉଛି।
ଦେଖ, କଲର ଚେଞ୍ଜ। ଅନିଲ ଆମର ବ୍ଲୁ କଲର, ଏଟା ହେଉଛି ତାର ୟେଲୋ। ଚଲାନ ଦେଖିଆ। ଆହୁରି ଅଛି, ଆହୁରି ଗୋଟେ ଗାଡ଼ି ଅଛି ନା, ଖେଳନା ଅଛି, ସେଟା ଆମେ ପଛକୁ ଦେବା।
ପଛ।
Thank you.
ହଁ, କ'ଣ ଇଂଲିଶରେ କ'ଣ କହିଲୁ? କ'ଣ କହିଲୁ? ମୁଁ ବୁଝିପାରିଲିନି। ଭଲ କଣ ଆମେ ସିନା ବୁଝିମୁ। ଆମେ ଜାଣିବୁ, ଯାଉଛୁ କନଭେଣ୍ଟ ପଢ଼ୁଛୁ, ଇଂଲିଶ କିଛି ପଢ଼ୁଛୁ, ଆମେ ବୁଝିମୁ ଦେଖ ନା କ'ଣ ନା ପାଠ ପଢ଼ିବାର କିଛି ମୂଲ୍ୟ ନାହିଁ ଆମେ ଭାବିମୁ। କ'ଣ କହିଲ?
ମାଇ thank you.
ଓହୋ, ନାକର କହୁନ କହିଲୁ ମା ନାକର। ଆମ ପୁଅ ଏବେ ସ୍ମାର୍ଟ ହେଇଗଲାଣି। ତା ପୁଅ ବି ସ୍ମାର୍ଟ ହେଲାଣି। ତା ପୁଅ ମାନେ ମାଇଁ ପାଖକୁ ପୁଅ ଆସୁଥିଲାନି, ଏବେ ଟିକେ ଆଇଲାଣି ଛୁଆଟା। ପୁଅଟା ମୋ ଭଳିଆ ନାଜୁଆ ପୁରା। ମୁଁ ଯେମିତି ମାନେ ଝିଅ ଇଏ ସେମାନେ କଥାବାର୍ତ୍ତା କରେନି, ଆମ ପୁଅ ବି ସେମିତି। ମୁଁ ଯେମିତି
ନିଜେ କ୍ରେଡିଟ୍ ଦଉଛନ୍ତି।
କ୍ରେଡ଼ିଟ୍ ଦେଉନି। ହଉ ହେଲା, ଏଇକ୍ଷଣି ତୁ ଲାଇନ୍ ଲଗାଉଛୁ, ତୋ ଭଉଣୀ ଫୋନ୍ କର, କହ ହେଉଛି କହ ଆମ ପୁଅର ଯେମିତିଆ ତାର ହେଉଛି ମୁଣ୍ଡଟା ଏଇରକମ ହେଲା। କିନ୍ତୁ ଗୋଟେ ଜିନିଷ, ଆମ ପୁଅର ଟିକେ ଓଠଟା ଉଠେଇଛି।
ତମର ସାଇଡ ଉଠିଥିଲା। ତମ ସୁଷମା ଚାପି ଚାପି ସିଧା କରିଛି। ତାଙ୍କର ସେଠି ସିଏ ସେଠି ରହିଲା କି ତା ସାତ କରିବ। ଆଗରୁ ସେ ସବୁ ସାଇଜ କରୁଛି।
ଯାହା ବି କିଛି, କିନ୍ତୁ ବଦମାସ, ମୋ ଭଳିଆ ବଦମାସ। ବାପା ଯେମିତି ମୋତେ ମାରନ୍ତି, କିନ୍ତୁ ବାପା ତାକୁ ମାରୁନାହାନ୍ତି। ନାତିଟା ନା ଗେଲ କରୁଛନ୍ତି। ନହେଲେ ଯଦି ସେ ମୋ ଭଳିଆ ହେଇଥାନ୍ତା, ଢେର ମାଡ଼ ଖାଆନ୍ତା। ଓହୋ, ବାପା ହଁ, ତାକୁ ଦିନେ ତ ହଁ ତ ଆଉ ଯାଇକି I tractor ପଛଆଡ଼େ କ'ଣ କରୁଥିଲା, ଆଉ ସେ ଡଲାଟେ ଅଟୋ ପଛଆଡ଼େ କେ ଟ୍ରକ୍ ପଛଆଡ଼େ କେହି ନାହାନ୍ତି, ଏକୁଟିଆ ଯାଇକି ଦେଲେ ମାଡ଼ ମାନେ।
ଚିପ୍ସ ନେଇକି ଆଜି ଢାଳି ଦେଇଥାନ୍ତା ପଛଆଡେ ତାହେଲେ।
ହଁ, କହିଲେ।
ତୁ ତାହେଲେ ଟ୍ରକ୍ ଟ୍ରାକ୍ଟର ଡ୍ରାଇଭର ହବ, ଟ୍ରକ୍ ଟ୍ରାକ୍ଟର।
ଟ୍ରକ୍ ଡ୍ରାଇଭର ହବୁ ନା? ହଁ, ଟ୍ରକ୍ ଡ୍ରାଇଭର ହବୁ ନା?
ନା ମାଲିକ।
ମାଇକି ବସେଇକି ନେଇକି ଯିବୁ।
ଡ୍ରାଇଭର ହବୁ ନା ମାଲିକ ହବୁ କହ?
ଆଁ?
ମାଲିକ।
ଟ୍ରକ୍ ମାଲିକ ହବୁ। ଏମିତି ଗାଡ଼ି ଫାଡ଼ି ମାରିବ ତ କହିଥିଲା ଗୋଟେ ଆର୍ମି ହବୁ, ନହେଲେ ପୋଲିସରେ ଚାକିରି କରୁ, ନହେଲେ କ୍ରିକେଟର ଖେଳବୁ, କ୍ରିକେଟ ନା। କେମିତି ବାପା ବସ ଦେଖନି, ଗୋଟେ ବସିବାର ଗୋଟେ ଢଙ୍ଗ ବିନ୍ଧୁଛି, ଘଷି ଦେବେ ନା ତମ ଗୋଡ଼ ବିନ୍ଧୁଛି। ଏମିତିଆ ଝିଅ ରହିବ, ବାପା ଗୋଡ଼ ବିନ୍ଧିବନି? ଆଁ, ଓ ଆପଣ ତା ଗୋଡ଼ଟା ବିନ୍ଧି ଘଷି ଦଉନା ଟିକେ। ଶୋଇ ଯାଉଛ 7ଟା 8ଟା ପର୍ଯ୍ୟନ୍ତ। କୋଉ ଦିନ ଘଷି ମୁଁ କାଇଁ ତ ଦିନେ ଦେଖିନି, ମୁଁ ଦିନେ ଦେଖିନି। ମୁଁ ଅବଶ୍ୟ ଘଷି ଦେଉଛି ବାପାଙ୍କ, ସିଏ ତ ତୋ ସପୋର୍ଟ ନେଇ କରିବେ।
ପଚାର।
ବାପା କହିଲା ମୋ ଗୋଡ଼ ହାତ କେହି ଘଷିବନି, ମୋର ଯେତେବେଳେ କହିମି ଘଷିବା କଥା ଘଷିବ।
ଖାଇଲାଣି।
କହ ମୁଁ ବାପା କହୁଛନ୍ତି ମୁଁ କ'ଣ ବୁଢ଼ା ହେଇଗଲିଣି ନା କ'ଣ ମୋ ଗୋଡ଼ ହାତ ଘଷିବ? ବାପା ଭାବୁଛନ୍ତି ଆମ ବାପାଙ୍କର 16-17 ବର୍ଷ ବୋଧେ। ଦିଅ ଦିଅ ଦିଅ, ଖାଇ ଦଉଛନ୍ତି ଏକା ଏକା, ଡାକୁନାହାନ୍ତି। ଆଁ? ବାପାଙ୍କ ଦଳା ପୁରା ଟେଷ୍ଟ। ଲୁଣ ଟିକେ ପକାବା।
ଶୁଖୁଆ।
ବଢ଼ିଆ ଲାଗୁଛି। ତୋରାଣିଟା ବି ଭଲ ଲାଗୁଛି। ଆମ କେମିତି ଖାଇବା ଦେଖ, ତୋରାଣି ପକେଇବା ପାଇଁ ଦୌଡ଼ୁଛନ୍ତି। ତୋରାଣି ପକେଇଲେ ଏଇ ତୋରାଣି ଆଉ ଲୁଣ ଆଉ ଏଇ ତ ଖଟା ତ ଅଛି।
ଭାଇକୁ।
ଆଉ ଚାଲ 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 ଚାଲ। ତୁ କ'ଣ କିଛି ପଢ଼ି ପାରୁଛୁ ନା? ଛୁଆ ଖେଳୁଥିଲା, ବଲଟା ଲାଗି ଯାଇଥିଲା ଉପରେ ନେ। ମୁଁ ପିଟିକି ଲଗେଇ ଦେଇଥିଲି ବଲଟାକୁ। ମାଉନ ମୋ ଉପରେ ରାଗି ଯାଇଛି, ମୁଁ ତ ସକାଳୁ ପାଟି କରିଲି ବୋଲି। ଆଉ ଦେଖିବା କ'ଣ କିଏ ଗୋଟେ ଛୁଆ ରାଗି ଯାଇଛି ନା କ'ଣ ମୋ ଉପରେ? ଉଁ?
ତମ ଉପରେ ଆମେ କାଇଁ ରାଗିବୁ?
ନା, ତମେ ରାଗିବା କଥା ନାହିଁ, ଆଉ କିଏ ରାଗିଯିବ, ତାର କଥାବାର୍ତ୍ତା ହଉନି। ରାଗ ହଉନି, ଗୋଟେ ଚକୋଲେଟ୍ ଖାଇ। ଭାଇ କହିବ ନା, ଯାହା ଭଲ ମନ୍ଦ ଭାଇ କହିବ, ଭାଇ ଉପରେ ରାଗିବ ନା।
ତମକୁ ଆମେ କହିବୁନି ସବୁ ଭଲ ମନ୍ଦ।
ଏଇ ନେ।
ତମେ ଭାଇ ବୋଲି ଭଲ ମନ୍ଦ କହିବ, ମୁଁ ଭଲ ମନ୍ଦ କହିବି।
ଗାର୍ଡିଆନ। ଚକୋଲେଟ୍ ଦୟାକରି ଆପଣ ନେଇପାରନ୍ତି ପ୍ଲିଜ୍। ଆପଣ ଟିକେ ମୁହଁଟା ବୁଲା ଦେଖିବା, ମୁହଁରେ ହସ ଅଛି ନା ଦୁଃଖ ଅଛି। ମାଉନ, ଆଉ ତମ ଝିଅ ରାଗିଛି କାହିଁ? ପଚାରୁନ ଝିଅ କାହିଁ ରାଗିଛି? ତାଙ୍କର ସେ ମୋ ଉପରେ ରାଗିଛି। ଓହୋ, ତୁ ଖାଇବୁ ଚକୋଲେଟ୍? ଆସି ପକେଟ ଅଣ୍ଡା ହଉଛି। ସେ ନୁନୁକୁ ଦେଇଦେ ବବୁଲ ଗମଡ଼ା, ସେ ଚକୋଲେଟ୍ ତାକୁ, ସେ ଚକୋଲେଟ୍ ଦେଇଦିଅନ୍ତି। ଆରେ ଏଇ ବବୁଲ ସେଇଟା, ଏଇ ଯେ ପୁଅକୁ ଦେଇଦେ ସେଇଟା। ହାଇଟ୍ ପଡୁଛି ତ ଏଇ ପାଣି ପାଖ। ଆଉ ହ୍ୟାଲୋ, ଏକ୍ସକ୍ୟୁଜ୍ ମି। ନା, ହସିଦେଲା ମାନେ ରାଗ ଭୁଲିଗଲା ଜଣା ପଡୁଛି। ତା ଏ ନେଇ ଚାଲ ଦେଖିବା ମାଇଁର କିଏ ଦେଇଛନ୍ତି ପାର୍ସଲ ଆସିଛି। ମାଇଁର ଚାମଚା ଯାଉଛନ୍ତି, ଦେଖନ୍ତୁ ଆପଣମାନେ। ମାଇଁ ବୁଲ କରା ଦିଅ, ଦେଖ ତମର ପାର୍ସଲ ଆସିଲା। ଦ୍ୱିପହର ଶୋଇଥିଲ ନା? ହଁ, ମୁଁ ସେଠି ବାହାରେ ମାଟି କରିଥିଲି ଯେଉଁ ମୁଁ ରଖିଦେଇଥିଲି। ଇୟରଫୋନ୍ ମାନେ
ଯୋଉ ମୋବାଇଲ ଲଗେଇ
କଣଟା?
ମୋବାଇଲ ଲଗେଇ ଶୁଣନ୍ତି।
ମୋବାଇଲ ଲଗେଇ ଯାହା ଶୁଣିବୁ ସେଇଟା ଇୟରଫୋନ୍।
ଇୟରଫୋନ୍ କେମିତି ହେଲା? ଆଗରେ ଏଇଟା ଛୋଟଟା କିଏ ଦେଇଛି?
କିଏ ଜାଣେ, ଗିଫ୍ଟ କିଏ ଦେଇଛି ଆଉ ତୁମ ଚାହନା ବାଲା କିଏ ଦେଇଥିବ।
ଖୋଲୁନ, ମୁଁ ଜାଣିଛି।
ସେଦିନ ଝଗଡ଼ା ହେଇଲା, ତାପରେ ଖାଲି ତାଙ୍କର ଭଲ ଭଲ ଯାଉଛି ଦିନ ଗୁଡ଼ା। କାଲି ଯାଇଥିଲେ ହୋଟେଲରେ ଖାଇ ଖୁଆ ଦେଇକି ଆଇଲେ, ବୁଲିକି ଆଇଲେ। ଆଜି ଗିଫ୍ଟ ଆସିଗଲା, ପୁଣି କାଲି କି ଜଣେ ବାପା ଆରେ।
କିଏ ଦେଇଛି? ତମେ?
ମୁଁ
ରାଗିଛ ନା, ଝଗଡ଼ା ହେଇଥିଲା ନା ମଝିରେ, ସେଇଥିପାଇଁ ତମ ଗିଫ୍ଟ ତମ ପାଇଁ ବସୁନୁ।
ବସିଥାଏ।
ଶୁଭୁଛି ନା? ହ୍ୟାଲୋ।
ଚାଲୁଛି।
ଆରେ, ପଛରେ ଇଏ କର।
ଏଇଆ ଗୋଟେ ଜାଣିଛ ନା, ଏଇଟା ଏମିତି ବ୍ଲୁଟୁଥ ଚାଲୁଥିବ ନା, ଏଇଟା ଏମିତି ଯୋଡ଼ି ଗଲେ ଆପେ ଆପେ ବନ୍ଦ ହେଇଯିବ, ହେଲା। ମାନେ ଚାର୍ଜ ବହୁତ ସମୟ ରଖିବ, ବେକାର ଚାର୍ଜ ୱେଷ୍ଟ ହବ।
ହୁଁ ହୁଁ ଜାଣିଛି।
ବୁଝିଲ?
ସେ ତ ମାଉନ, ତୁ ନିଜେ ଦେଇଛୁ ଏଇ ଜିନିଷଟା? ଆଁ, ଦେଖିବା, ବହୁତ ଏକ୍ସାଇଟେଡ୍ ହେଇକି ଖୋଲୁଛନ୍ତି, ଦେଖିବା କ'ଣ ଜିନିଷ। ଏଇଟା ତ ଗୋଟେ ଜିନିଷ ମିଳିଗଲା। ଏଇ ଜିନିଷଟା କ'ଣ ଦେଖିବା। ଆରେ, ପେପର ପ୍ୟାକିଂ ଶାଢ଼ୀ।
ଶାଢ଼ୀ ନୁହଁ, ଚୁଡ଼ି ଫୁଡ଼ି।
ତୋର ପସନ୍ଦିଦା ଜିନିଷ ଗୋଟେ କିଏ ଦେଇଛି ଥିବ ଆଉ।
ଆରେ ଦେଖିବା, ଏପଟେ ବୁଲା।
କ'ଣ ଏପଟେ ବୁଲ?
ସାଇ ବାବା।
ଚାଇନା ମଟର।
କହୁଛୁ ନା ସାଇ ବାବା?
ତୁ ତ ପଣ୍ଡିତ।
ବାह, ସିଂହାସନରେ ବସୁନି।
2 ଫୁଟର ସିଂହ।
ମସ୍ତ ହେଇଛି ନା?
ଏଇଟା ବଢିଆ ଲାଗୁଛି।
ଫୁଲଟା ବି ଭଲ, ବେକରେ ଫୁଲ ହାରଟା ପଡୁଛି, ଭଲ ଲାଗୁଛି। ହସି ପାରୁନା କଣ ତମେ ବହୁତ ଖୁସିରେ? ଆରେ ବାह, ବହୁତ ବଢିଆ ହେଇଛି।
ନେଇଥିବ।
10 ଟଙ୍କା।
ଏତେ ବଡ଼
ମନ୍ଦିର ଭଳିଆ ଦେଖାଯାଉନି ନା?
ହୁଁ, ବହୁତ ବଢିଆ ହେଇଛି ସିଂହାସନ। ତାଙ୍କ ପଛପଟେ ଏଇଟା କିନ୍ତୁ ଆମେ ଯାଇଥିଲୁ ଯେ ପୁରା ସୁନାରେ ଥିଲା ସେଠି, ଯୋଉ ସାଇବାବାଙ୍କ ପାଖରେ ଶିରିଡ଼ିରେ।
ସେଠି ସାଇବାବାଙ୍କ ମୂର୍ତ୍ତି ସୁନାର ମଧ୍ୟ।
ହୁଁ, ନା, ମୂର୍ତ୍ତି ସୁନା ନା।
ଆଉ?
ହଁ, ମୂର୍ତ୍ତି ଏମିତି, ତା ଯୋଉ ବସେ ସିଂହାସନ, ତା ମନ୍ଦିର ସବୁ ସୁନା।
ମନ୍ଦିର ବି ସୁନାର?
ମନ୍ଦିର ପୁରା ସୁନା ବା, ଉପରକୁ ଦେଖାଯାଉଥିବ ଘର ଉପରେ ବାହାରେ। ଯିବା, ମୁଁ ଯାଇଛି ତ, ଆମେ ସମସ୍ତେ ମିଶିକି ଯିବା ଥରେ ପ୍ରଭୁଙ୍କ ପାଖକୁ, ବୁଲିକି ଆସିବା। ମୋର ବି ବହୁତ ଇଚ୍ଛା ଅଛି, ଆମେ ପୁରା ସପରିବାର ସାଙ୍ଗରେ ଯିବା ଥରେ ସେଇଠି।
ତାଙ୍କ ମନ୍ଦିର ଜାଣିଦବ, ଅଲଗା ମନ୍ଦିର।
ଓ, କିଏ ଦେଇଛି ଭାବ।
ଦେଖିବା, ଭାବ କିଏ ଦେଇଥିବ ତମ ହିସାବରେ।
ଏଇଟା ତ ମୁଁ ଦେଇଛି।
ମୁଁ ତମ ତ ମନ ଭିତରେ ଆସୁଥିବ ମୁଁ ଦେଇଛି ବୋଲି, କିନ୍ତୁ ମୁଁ ଦେଇନି।
ଏଇଟା ମୁଁ ଦେଇଛି।
ହୁଁ, ସେଇଥିପାଇଁ କହୁଛି ଯୋଡ଼ିଲେ ଚାର୍ଜ କମିଯିବ, ଇଏ ହେଇଯିବ।
ମନ ପସନ୍ଦର ଗିଫ୍ଟ କିଏ ଦବ?
ତମକୁ ତ ପ୍ରାୟ ସମସ୍ତେ ସାଇବାବା ମାନେ ଦଉଛନ୍ତି, କାରଣ ତମେ ଜାଣିଛନ୍ତି ସାଇବାବା, କିନ୍ତୁ ଏଇଟା ଅତି ସ୍ପେଶାଲ।
କାହାର ରହିଲି ପେଣ୍ଡିଂ କିଛି ବର୍ଥଡେ ଫର୍ଥଡେ ଗିଫ୍ଟ ନା ଆନିଭର୍ସରୀ ଗିଫ୍ଟ?
ଏଁ?
ଭାବୁଛନ୍ତି।
କଣ?
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ତ ହେଇଛି, ଆମେ ଜାଣିଛୁ। ମାନେ କିଏ ଦେଇଛି ତମ ହିସାବରେ ଭାବୁନ।
ଅପସନ୍ ଦେଲା ମୁଁ, ଭାଇ, ଅନିଲ, ସୁନୀଲ, ଦିଦି।
ସଞ୍ଜୟ।
ସଞ୍ଜୟ, ଚିଣ୍ଟୁ।
ବାପା, ଚିଣ୍ଟୁ ଆଉ ସବୁ।
ଅନିଲ।
କେବେ ଜାଣିଲ ଅନିଲ ଦେଇଛନ୍ତି? କାହିଁକି ଆମେ କେହି ଦେଇପାରିବୁନି ତମକୁ ଏମିତି ଗିଫ୍ଟ?
ଅନିଲ ଯେ ଦବ ଏକଟେ ଗିଫ୍ଟ।
ଅନିଲ, ମୁଁ କହିଥିନି ମୋ ନାହିଁ ପୁଅ ଇୟରଫୋନ ସେ ମତେ ଦେଇଥିଲା ନା। ହେଲା, ସେଇଟା ଭାଙ୍ଗି ତମେ ନେଇ ଭାଙ୍ଗି ଦେଇଥିଲ ମୋ ବାହାଘର ପରେ।
ହଁ, ଅନିଲ ଏଇଟା ଦେଇଛନ୍ତି ହେଲା।
ସେ ଏଇଟା ସିଏ ଦେଇଥିବ। ଏଇଟା ବି ସିଏ ଦେଇଥିବ। ସେ କହୁଥିଲା, ଦିଦି, ମୁଁ ତମ ଖୁସି ଗିଫ୍ଟ ଆଣିଛି।
ଆଉ ତମେ ଜାଣିଛ, ନିଜ କଥା ହେଇଛ ତ ଭାଇ ଭଉଣୀ ଆଗରୁ।
ନା।
ଆମକୁ ତ କହିବା କଥା କମ ସେ କମ।
ଜନ୍ମଦିନରେ ଏଇଟା ଦବା କଥା ନା, ରୂପାରେ ସେ ଅର୍ଡର ଦେଇଥିଲା।
ଆଉ ସେ ଉପରେ କ'ଣ ଲେଖିଥିଲେ ଜାଣିଛ? ମାନେ DK AKM, from AKM, ମାନେ ଅନିଲ କୁମାର ମହାନ୍ତି। ମୁଁ ଏତେ ଜାଣିପାରିଲିନି AKM, ତାପରେ ତମ ଆଡ୍ରେସ୍ ଆଇଥିଲା। ସେଠି ଲେଖିଲା ଅନିଲ ମହାନ୍ତି, ନହେଲେ ଜାଣିଥାନ୍ତି।
ଦେଇଛି ମୁଁ, ତମେ ଦେଖିକି ଜାଣିନବ, ସେଥିପାଇଁ ଖୋଲା ହେଇଗଲା ଦେଖୁନ। ତାପରେ ଆମେ ଏଇଟା ପାସ୍ ଏଇଟା ପ୍ୟାକିଂ କରାହେଇଥିଲା।
ପୁରା କହୁଛି, ବହୁତ ହି ବଢ଼ିଆ ହେଇଛି।
ଏଇଟା ମତେ ଅନିଲ କହିଥିଲା, ଏଇଟା ଯୋଡ଼ିଲେ ଚାର୍ଜ କମିଯାଏ ନା, ମୁଁ ସେଥିପାଇଁ ଜାଣିଥିଲି ବୋଲି କହିଦେଲି।
ମୁଁ ଏଇଟା ଅନେକ ତମେ କେମିତି ଜାଣିଲେ ଇଏ?
ଏଇଟା ଲେଖା ହେଇଛି।
ଓହୋ ହୋ ହୋ ହୋ। ବାह।
ଏଇଟା ବଜେଇବା।
ଆଁ, କ'ଣ କରିବ?
ମନ୍ଦିର ବନେଇକି ରଖିବୁ।
ଠାକୁର ଘରର ଶୋଭା ପାଇବ।
ଖାଲି କି
ଏଇ ତାଙ୍କ ପ୍ରଭୁ, ତାଙ୍କ ଛୋଟ ଯୋଉ ମାଳ ମିଳୁନି ନା, ଯୋଉ କିଣିଥିଲେ ଯୋଉ ଛୋଟ, ପୁରା ବହୁତ ଇଏ ଭଳିଆ ଲାଗିଥିବ।
ମା ପାଇଁ ନେଇ ଆସୁନାହାନ୍ତି?
ହଁ, ସେମିତି ଆଣିବା, ଭଲ ଲାଗିବ ସେଇଟା, ଭଲ ଲାଗିବ। ବାह,